ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ଗ୍ରାମ ପଞ୍ଚାୟତର ମହଦା ଗ୍ରାମରେ ପବିତ୍ର ମକର ମେଳା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି। ଏବେ ପ୍ରାରମ୍ଭ ସମୟ। ଗ୍ରାମବାସୀଙ୍କୁ ଏବଂ ପୂଜକଙ୍କୁ ପଚାରି ବୁଝିବା କେତେ ବର୍ଷରୁ ଏଇ ମକର ମେଳା ଏଇ ଜାଗାରେ ଅନୁଷ୍ଠିତ ହେଉଛି ଏବଂ କିପରି ଭାବରେ ଆୟୋଜନ କରାଯାଉଛି। ଆଜ୍ଞା, ନାଁ କହିଲେ?
ମୋ ନାଁ ନରସିଂହ ଷଡ଼ଙ୍ଗୀ। ମୁଁ ଏଇ ନାମଯଜ୍ଞରେ, ମକର ଯାତ୍ରା ନାମଯଜ୍ଞରେ ମୁଁ ପୂଜକ କାମ କରେ। ଆଉ ଏଇ ଗାଁର ମଧ୍ୟ ପୂଜାରୀ, ରଘୁନାଥ ପୂଜକ। ପ୍ରାୟ 90 ବର୍ଷ ହେଇଗଲାଣି ଏଇ ମକର ଯାତ୍ରା ଅନୁଷ୍ଠାନ ଚାଲିଛି ଏଇ ମହଦା ଗାଁରେ। 24 ପ୍ରହରୀ ନାମଯଜ୍ଞ। ଅଞ୍ଚଳର ବହୁ ଦୂର ଦୂରାନ୍ତରୁ, ଏପରିକି ସମ୍ବଲପୁରରୁ ମଧ୍ୟ ଆସୁଛନ୍ତି ବେପାରୀମାନେ। ବହୁତ ଦିନ ମୁଁ ଜାଣିବା ଦିନରୁ, ମୁଁ ବାଲ୍ୟ ସମୟରୁ ମୁଁ ଜାଣିଛି ଯେ ଏ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମକୁ ଯାଇକିରି ଗୋପାଳଜୀ ଠାକୁର ପାଲିଗାରୁ ମଧ୍ୟ ଆସୁଥିଲେ ଏବଂ ଏବେ ପାର୍ବତୀପୁରରୁ ମଧ୍ୟ ଶିବଶଙ୍କର ଭଗବାନ ଆସିଛନ୍ତି, ପାର୍ବତୀପତି ଏବଂ ମହୋଦୟ ଭାଗବତ ସ୍ୱାମୀ। ଏହିପରି ଭଗବାନମାନଙ୍କୁ ପୂର୍ବଦିନ ଆଣିକିରି ଆହ୍ୱାନ କରିକିରି ଅଧିବାର ଦିନ ଆସିକିରି ଭଗବାନ ମାନେ ବିରାଜମାନ କରନ୍ତି। ଏବଂ ଏଇ ମକର ଯାତ୍ରା ସୁରୁଖୁରୁରେ 24 3 ଦିନ ବଡ଼ ସୁନ୍ଦର ଭାବରେ ଚାଲି ଆସୁଛି। ଅଞ୍ଚଳବାସୀ ଭକ୍ତମାନେ ବହୁତ ସମାଗମରେ ଏବଂ ତାଙ୍କର ବନ୍ଧୁ ବାନ୍ଧବ, ଝିଅ ଭଉଣୀ ସମସ୍ତେ ମଧ୍ୟ ଆସିକିରି ଯାତ୍ରା ପାଇଁ ମନେ ପକାଇକିରି ସମସ୍ତେ ଆସୁଛନ୍ତି। ସମ୍ମାନ ସହିତ ସାଧୁ ବୈଷ୍ଣବ ମଧ୍ୟ ଆସୁଛନ୍ତି। ବଡ଼ ସୁରୁଖୁରୁରେ ଯାତ୍ରା ଚାଲିଛି। ଏଇ ଯାତ୍ରା ପାଇଁ ଏପରିକି ମରୁଡ଼ି ମଧ୍ୟ ହୋଇଥିଲା। ମୁଁ ଜାଣିଛି ଏ ମରୁଡ଼ି ବର୍ଷ ଯେଉଁଟା 74 ମରୁଡ଼ି, ମୁଁ ଜାଣିଛି ଯେ ଗାଁ ଗାଁ ଭିକ୍ଷା କରିକି ମଧ୍ୟ ଆସିକିରି ମୁଁ ଯାଇଥିଲି ସେ ସାଙ୍ଗରେ ମଧ୍ୟ ଏବଂ ଯାତ୍ରା କରାହୋଇଥିଲା। ତ ଏଇ ଯାତ୍ରା ପାଇଁ ନେତାମାନେ ମଧ୍ୟ ଭକ୍ତମାନେ ଆସୁଛନ୍ତି। କିନ୍ତୁ ଏଇ ଯାତ୍ରାକୁ ଅଧିକ ସହଯୋଗ ଯଦି ମିଳନ୍ତା, ସରକାରୀ ସାହାଯ୍ୟ, ଇଏ ସ୍ଥାୟୀ ଭାବରେ ଅଧିକ ଅଧିକ ବିକଶିତ ହୋଇପାରନ୍ତା। ବହୁତ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସୁଛନ୍ତି। ମା ଝିଅମାନେ, ମା ମହିଳା ସଂକୀର୍ତ୍ତନ ମଧ୍ୟ ଆସୁଛନ୍ତି। ବହୁତ ଗୁରୁମାନେ ମଧ୍ୟ ଆସିକରି ବହୁତ ଥିଲେ, ସେମାନେ ଚାଲିଗଲେଣି। ଏଇଟା ଆରମ୍ଭ କରିଥିଲେ କିଏ ନା କୃଷ୍ଣ ଷଡ଼ଙ୍ଗୀ। ମୋର ସେ ହେବେ ମୋର ଗୋଟେ ମାନ୍ୟରେ ମୋର ବଡ଼ ବାପା ହେବେ କୃଷ୍ଣ ଷଡ଼ଙ୍ଗୀ ଏବଂ ତାପରେ ଆରମ୍ଭ କରିଥିଲେ ଚକ୍ରାଧ ଦାସ। ଏହିପରି ଭାବରେ ପୂର୍ବ ଭକ୍ତମାନେ ଯେଉଁ ଥିଲେ ସେମାନେ ଚାଲିଗଲେଣି। ସେ ପିଢ଼ି, ମଧ୍ୟ ପିଢ଼ି ମଧ୍ୟ ଚାଲିଗଲେଣି। ଏବେ ବାଳକମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ବର୍ତ୍ତମାନ ଏଇ କର୍ତ୍ତା କର୍ତ୍ରୀ ବର୍ତ୍ତମାନ ଦୁଇଟା ଅଛନ୍ତି। ମାନେ ଏଇ ବର୍ଷର ନାମଯଜ୍ଞ କର୍ତ୍ତା ହେଉଛନ୍ତି ତରଣୀ ସେନ ସାହୁ ଏବଂ ତରଣୀ ସେନ ମହଲା ଏବଂ ତାଙ୍କର ସ୍ତ୍ରୀ ସୁରଭି ମହଲା। ଏବଂ ସେଇ ନାମଯଜ୍ଞରେ ଆଉ ଥରେ କର୍ତ୍ତା ଅଛନ୍ତି ସେ ସୁରବାବୁ ଖମାରୀ ଏବଂ ସୁଶୀଲା ଖମାରୀ।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ଦୀର୍ଘ ବର୍ଷରୁ, 90 ବର୍ଷରୁ ଏଇ ମକର ମେଳାକୁ ପାଳନ କରି ଆସୁଛନ୍ତି। ଏଇ ବର୍ଷ ଯେଉଁ କର୍ତ୍ତା ବି ଅଛନ୍ତି, ତାଙ୍କ ନାମ ମଧ୍ୟ ଦେଲେ। କିନ୍ତୁ ସରକାରଙ୍କର କିଛି ଅନୁଦାନ ରହିଲେ ଜିଲ୍ଲା ପ୍ରଶାସନ ତରଫରୁ, ଆଜ୍ଞା, ଜିଲ୍ଲା ଟ୍ରଷ୍ଟ ଫଣ୍ଡ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯଦି ଜିଲ୍ଲା ଟ୍ରଷ୍ଟ ଫଣ୍ଡରୁ ଏଇ ବଡ଼ ଆୟୋଜନ ପାଇଁ କିଛି ସାହାଯ୍ୟ ସହଯୋଗ ଅର୍ଥରାଶି ଆସିଲେ ଆଉ ବହୁତ ଜାକଜମକ ଭାବରେ ହୋଇପାରନ୍ତା ବୋଲି ନିଜେ ପ୍ରତିଜ୍ଞା ରଖିଛନ୍ତି। ଏବେ ପୂଜା କମିଟିର ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ପଚାରି ବୁଝିବା କ'ଣ ସୁବିଧା ସୁଯୋଗ ସରକାରଙ୍କ ଠାରୁ ହେଲେ ଏଇ ମହଦା ଗ୍ରାମର, ଏଇ ମହଦା ଗ୍ରାମ ନୁହେଁ ଆଜ୍ଞା, ଏଇ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଏବଂ ଉଲୁଣ୍ଡା ବ୍ଲକ, ଦୁଇଟି ବ୍ଲକରେ ମକର ମେଳା ହେଉଛି। ଏଇ ମହଦାର ମକର ମେଳା ବିଶ୍ୱ ପ୍ରସିଦ୍ଧ ହେବାକୁ କେମିତି ହେବ, ଓଡ଼ିଶା ପ୍ରସିଦ୍ଧ କେମିତି ହେବ, ତା ପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସୁଦୃଷ୍ଟି ଦେଲେ ଏଇ ମକର ମେଳା ଆଉ ଆଗାମୀ ଦିନରେ ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। କ'ଣ କହିବେ ଆଜ୍ଞା?
ଆମେ ପ୍ରଶାସନକୁ ଏତିକି କହୁଛୁ ଯେ ଏ ମକର ମେଳାକେ ଯଦି ଟିକିଏ ଦୃଷ୍ଟି ରଖନ୍ତି, ତାହେଲେ ଆମେ ଉନ୍ନତିର ଉନ୍ନତି ମାନକୁ ଯିବୁ। ଆଉ ଆମର ଗ୍ରାମବାସୀ ମାନେ, ସମସ୍ତ ଗ୍ରାମବାସୀ, ମହଦା ଯେତେ ବି ଗ୍ରାମବାସୀ ଅଛନ୍ତି, ଆଉ ଯେଡ଼େ ଯେଡ଼େ ଆମେ ବହୁତ ବଡ଼ ବଡ଼ କମିଟି ବି ଅଛନ୍ତି, ଛୁଆବେଳୁ ଆମେ ଦେଖି ଆସୁଛୁ ଏଇ ଯାତ୍ରା। ଆର୍ ଟିକେ ସରକାର ଟିକେ ଯଦି ଫୋକସ୍ କରତା, ଏଇନା ଆର୍ ବି ବଡ଼ ବଡ଼ ଅପେରା ପାର୍ଟି ପଡ଼ୁଛେ, ମୀନା ବଜାର ପାର୍ଟି ପଡ଼ୁଛେ, ଦୂର ଦୂରାନ୍ତରୁ ଆସିକିରି ବେପାରୀମାନେ ଆସୁଛନ୍, ଯାତ୍ରା ଜମକରେ ହଉଛେ। ଏଇଟା ଆର୍ ଟିକେ ଯଦି ପ୍ରଶାସନ ତାମାନେ ଟିକେ ଦେତା, ତାପରେ ଆଉ ସରକାରୀ ସହାୟତା ହେଲେ ଆମେ ଏଇ ଯାତ୍ରାକୁ ଆଗକୁ ବଢ଼ାଇ ଆଉ ଆମ କମିଟିକୁ ବି ଧନ୍ୟବାଦ କରୁଛେ।
ଦେଖିଲେ ଆଜ୍ଞା, ଗ୍ରାମବାସୀ ନିଜ ନିଜ ପକେଟରୁ କିଛି ଟଙ୍କା ଆଦାୟ କରି, ଅସୁଲ କରି ଅଞ୍ଚଳରେ ବିରାଟ ଭାବରେ ମକର ମେଳା ଅନୁଷ୍ଠିତ କରୁଛନ୍ତି ଦୀର୍ଘ 90 ବର୍ଷରୁ। ଏଣୁକରି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଇ ଯେଉଁ ଉଲୁଣ୍ଡା ଗ୍ରାମ ବ୍ଲକ ଅନ୍ତର୍ଗତ ମହଦା ଗ୍ରାମରେ ଯେଉଁ ମକର ମେଳା ଅନୁଷ୍ଠିତ ହେଉଛି, ଆଉ ବହୁ ଆଡ଼ମ୍ବର ସହିତ ପାଳନ କରାଯାଆନ୍ତା ବୋଲି ନିଜେ ଗ୍ରାମବାସୀମାନେ ସରକାରଙ୍କ ଠାରୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରୁଛନ୍ତି। ଦେଖିବାକୁ ବାକି ରହିଲା ଆସନ୍ତା ବର୍ଷ କେମିତି ଜିଲ୍ଲା ପ୍ରଶାସନ ଏଇ ମହଦା ଗ୍ରାମରେ ଯେଉଁ ମକର ମେଳା ହେଉଛି, ଏହା ପ୍ରତି କିଛି ଆର୍ଥିକ ସାହାଯ୍ୟ ଦେଲେ ଏହି ମକର ମେଳା ଆଉ ବହୁ ଆଡ଼ମ୍ବର ସହିତ ହେବ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏହି ମହଦା ଯେଉଁ ମକର ମେଳା ହେଉଛି, ଏହା ପ୍ରତି ସୁଦୃଷ୍ଟି ଦେଉଛନ୍ତି। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ରିପୋର୍ଟ, ଦରିପଲ୍ଲୀ, ଓଡ଼ିଶା 24 ନ୍ୟୁଜ୍।